ପବିତ୍ର ଅକ୍ଷୟ ତୃତୀୟା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନେ ଚାଷ ଜମିର ବିହନ ବୁଣା ଅନୁକୂଳ କରିଛନ୍ତି। ଚାଷୀମାନେ ସକାଳେ ଗାଧୋଇ ସାରି ନିଜ ଘରେ କୁଳଦେବତାଙ୍କ ପୂଜାର୍ଚ୍ଚନା କରିବା ପରେ ଏକ ବେତନ ତିଆରି ପାତ୍ର ବେତୁଲିରେ ବା ଗଉଣୀରେ ଧାନ ବେନୁ ନେଇ ଚାଷ ଜମିକୁ ଯାଇ ସେଠାରେ ବସୁଧା ମାଙ୍କୁ ପୂଜା କରି ଆସନ୍ତା ବର୍ଷ ଭଲ ଫସଲ ଉତ୍ପାଦନ ପାଇଁ ଗୁହାରି କରି ଜମିରେ ବିହନ ବୁଣା ଆରମ୍ଭ କରିଛନ୍ତି।
ରତ୍ନାକର ନାୟକ, ଘର ଝାଙ୍ଗ। ଆମେ ଅକ୍ଷୟ ତୃତୀୟାରେ ଆମେ ବିହନ ଅନୁକୂଳ କରିବା ପାଇଁ ଯାଉ ଚାଷୀ। ଆଉ ବିହନ ବାହାର କରି ବୋହୂମାନେ ସେମାନେ ଚିତା ପକାଇ ସବୁ ଉପକରଣ ଜିନିଷ ସଜାଡ଼ି ରଖିଥିଲେ। ଆମେ ଭୋରୁ ଉଠି ଗାଧେଇ ବିହନ ଅଖା ଦେହରୁ କାଢ଼ି ତାପରେ ନେଇ ବିଲରେ ଯାଇ ପହଞ୍ଚି ସେଠି ଅନୁକୂଳ କରି ବସି ଆମେ ସ୍ୱୟଂ ବଳଦେବଜୀଙ୍କୁ ଆମେ ସୁମରଣା କରି ବିହନ ତିନି ମୁଠା ପକାଇ ଗୁଆ ଭୋଗ ରାଗ ଦେଇ ଧୂପ ଦେଇ ସେଠି ନମସ୍କାର କରି କି ବସୁଧା ମା ଆମକୁ ଏ ବର୍ଷ ଭଲ ଫଳ ଦେ, ଏଇ କାମନା କରି ଆମେ ଘରକୁ ଫେରୁଛୁ।
ପରମ୍ପରା ଅନୁସାରେ ଚାଷୀ ପରିବାରର ଗୃହିଣୀମାନେ ଅକ୍ଷୟ ତୃତୀୟା ସକାଳେ ଘରେ ଥିବା ବେତୁଲି ବା ଗଉଣୀକୁ ଥୋଇଦେଇ ସେଥିରେ ଗୋଟିଏ ପକାଇ ଧାନ ବିହନ ରଖି ଗୃହକର୍ତ୍ତାଙ୍କ ସହିତ ପୂଜାର୍ଚ୍ଚନା କରନ୍ତି। ପରିବାରର କାଳଦେବତାଙ୍କ ନିକଟରେ ଧାନ ବିହନକୁ ପୂଜାର୍ଚ୍ଚନା କରିବା ପରେ ଗୃହକର୍ତ୍ତା ଧାନ ବିସନ୍ତୁଷ୍ଟ ନେଇ ଚାଷ ଖଣିକୁ ଯାଆନ୍ତି ଏବଂ ସେଠାରେ ଚାଷ ଖଣିକୁ ପୂଜା କରିବା ପରେ ଧାନ ବିହନ ବୁଣା ଅନୁକୂଳ କରନ୍ତି। ଏହି ପରମ୍ପରା ଆଧାରରେ ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାର ଚାଷୀମାନେ ଜମିରେ ବିହନ ବୁଣା ଅନୁକୂଳ କରିଛନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆମେ ଯାଇଥିଲୁ ବିହନ ଅନୁକୂଳ କରିବାକୁ। ଆଉ ଅନୁକୂଳ ହୁଏ ଆମର ପ୍ରତିବର୍ଷ, ଆମ ପରମ୍ପରା ରହିଆସିଛି। ଆଉ ବିହନ ଅନୁକୂଳ କରୁ। ଆଉ ସ୍ୱତନ୍ତ୍ର ବିଲ ଅଛି ଅନୁକୂଳ କରିବାର ବିଲ ଗୋଟାଏ।
ଏଇ ଯୋଉ ଗଉଣୀ ଆଉ ନାଳିଆକୁ ଆପଣ ଚିତା ପକେଇଛନ୍ତି, ଏଗୁଡ଼ା କଣ ଆପଣ କରିଛନ୍ତି ନା ଘରେ ସ୍ତ୍ରୀ ଲୋକମାନେ?
ଘରେ ସ୍ତ୍ରୀ ଲୋକମାନେ ଏ କାମ କରିଦିଅନ୍ତି, ସଜେଇ ଦିଅନ୍ତି। ଫୁଲ ଚନ୍ଦନ ଆଉ ଗନ୍ଧ, ମାନେ ଫୁଲ ଚନ୍ଦନ ଗନ୍ଧ ଏମିତି ଧୂପ ଦୀପ ସବୁ ଆ ଭିତରେ ରଖି।
ମାଟି ମାଆକୁ ତେବେ ପୂଜା କରିକି ମାଟି ମାଆକୁ କଣ ଆପଣ ଆପତ୍ତି କଲେ ବା କଣ ମାଗିଲେ?
ମାଟି ମାଆକୁ ପୂଜା କରି ମାଗୁ, ମା ଏ ବର୍ଷ ଆମକୁ ଭଲ ଫସଲ ଦିଅନ୍ତୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଚାଷୀଙ୍କର ଅନୁକୂଳ ବିହନ ବାହାରିବାର ଅନୁକୂଳ ସମୟ। ଆଉ ଆଜି ମା ଲକ୍ଷ୍ମୀ ସାନ୍ତାଣୀକି ଆମେ ପୂଜା କରିବା ପାଇଁ ବିଲକୁ ଯାଇଥିଲୁ। ଆଉ ଗଉଣୀ ଆମର ବିହନ ଆଉ ଭୋଗରାଗ ନେଇ ନୈବେଦ୍ୟ ନେଇକି ପୂଜା କରିକିରି ମା ଲକ୍ଷ୍ମୀ ସାନ୍ତାଣୀ ଆମେ ଆରାଧନା କରିକି ଆସିଲୁ। ଯେମିତି ବସୁଧା ମା ଆମକୁ କିଛି ଉପକୃତ କରି ଧାନ ଫସଲ କରିବା, ଅଣ୍ଡା ଉପକୃତ କରିବା ପାଇଁ ଆମେ ଇଏ କରିଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।